ମିସ୍ତ୍ରୀ କାମ କରୁଛନ୍, ଲେବର କାମ କରୁଛନ୍, ତାଙ୍କର୍ ଲାଗି କେତେ ନି କେତେ ସୁବିଧା କରିଛନ୍ ଆଜ୍ଞା ଲେବର କାର୍ଡ। ଆଉ ଲେବର କାର୍ଡ ଅଛେ ବୋଲେ ଆପଣକେ ବହୁତ ପ୍ରକାର ସୁବିଧା ମାନେ ମିଲୁଛେ। ଖାଲି ଲେବର କାର୍ଡକେ ଘରେ ରହିକରି ଧୂପକାଠି ପୁରାଲେ ନାଇଁ କାମ ଦିଏ। ଲେବର କାର୍ଡ ରଖିଛନ୍ ମିସ୍କେ ଆଜ୍ଞା, ଇନର୍ ବେନିଫିଟ୍ ଆପଣମାନେ ପାଇବା ଦରକାର। କାଁ ଯେ ଦେଖନ୍, ଯେତେବେଲେ ନୂଆ ନୂଆ ଲେବର କାର୍ଡ ଆରମ୍ଭ ହେଇଥିଲା, ସେ ସମୟାନେ ଆପଣକେ ସାଇକେଲ ମିଲୁଥିଲା, ରଫା ଗଇଁତି କୁଏଡ଼ ମିଲୁଥିଲା, ମିସ୍ତ୍ରୀ ସାମାନ ମିଲୁଥିଲା, ଏନ୍ତା କେତେ ନି କେତେ ସୁବିଧା ମାନେ ମିଲୁଥିଲା। ହେଲେ ଏବେ ଯେନ୍ ସରକାର ତରଫରୁ ନୂଆ ନୂଆ ପାଞ୍ଚଟା ସୁବିଧା କରିଛନ୍, ଆର୍ ଗୋଟେ ଗୋଟେ କରି ମୁଇଁ ଆପଣକେ ବତାବି। ଖାଲି ଲେବର କାର୍ଡ ରଖିକରି ଧୂପ ପୋଡ଼ୁଥିଲେ ନାଇଁ କାମ ଦିଏ। ଲେବର କାର୍ଡର ଯେତ୍କି ବେନିଫିଟ୍ ନାଇଁ ଦଉଛନ୍ ସରକାର, ସେନର ବେନିଫିଟ୍ ମାନେ ନିହାତି 100% ପାଇବା ଦରକାର। ଯେହେତୁ ଆପଣମାନେ ଆମ ଚ୍ୟାନେଲଟା ସବସ୍କ୍ରାଇବ୍ କରିଛନ୍ ମିସ୍କେ, ଇନର ବେନିଫିଟଟା ଆପଣମାନେ ଉଠାବା ନିହାତି ଜରୁରୀ ଆଜ୍ଞା। ତ ସେଥିଲାଗି ପହଲା କରି ଦେଖୁଛନ୍ ବୋଲେ ଟିକେ ନିହାତି ଭାବେ ଚ୍ୟାନେଲଟା ସବସ୍କ୍ରାଇବ୍ ଟିକେ କରିଥିବେ। ନୂଆ ନୂଆ କରି ଦେଖୁଛୁ, ଏନ୍ତା ଏନ୍ତା ଭିଡ଼ିଓ ମାନେ ଆମର ଚ୍ୟାନେଲରେ ଦେଖବା ଲାଗି ପାଇପାରବେ। ଏବେ ଆସନ୍ ଦେଖମା ନିର୍ମାଣ ଶ୍ରମିକ। ନିର୍ମାଣ ଶ୍ରମିକର ଯେନ୍ କଥା କୁହାଯାଉଛି, ଲେବର କାର୍ଡ କେନ୍ ମାନେ ଆବେଦନ କରବା କଥା। ଲେବର କାର୍ଡ ଆଜ୍ଞା ଦେଖନ୍, 18 ବର୍ଷରୁ ଆପଣକେ ମିନିମମ୍ ଆଜ୍ଞା ଦେଖମା ବୋଲେ 18 ବର୍ଷରୁ, ମନେ ରଖନ୍, ଯେନ୍ମାନଙ୍କର ବୟସ 18 ବର୍ଷରୁ 59 ବର୍ଷ, 59 ବର୍ଷ ବ୍ୟକ୍ତିମାନେ ହିଁ କେବଳ ଆପଣମାନେ ଆବେଦନ କରିପାରବେ। 60 ପୁରଲା ବୋଲେ ଆପଣ ଟୋଟାଲ ଆବେଦନ କରି ନାଇଁ ପାରନ୍। ଏ କଥା ଗୋଟେ ମନେ ରଖିଥନ୍। ତ 59, 18 ବର୍ଷରୁ ଯଦି ଆପଣଙ୍କ ବୟସ ଯଦି ହେଇଗଲାନ ବୋଲେ, ନିହାତି ଆପଣ କୁଲି ମଜୁରୀ କାମ କରୁଛନ୍ ବୋଲେ ଆରାମସେ ଲେବର କାର୍ଡ଼ଟେ ଆପଣମାନେ ଆବେଦନ କରିପାରିବେ। ଯଦି ବି ଆପଣମାନେ ନେଇ କରବା ବୋଲେ, ଆମର ଚ୍ୟାନେଲର ଏଇ ଭିଡ଼ିଓର ତଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇ ଦେଇଛେଁ, ସେ ଭିଡ଼ିଓ ଯାଇକରି ଆପଣମାନେ ନିଜର ମୋବାଇଲରେ କରିବେ। ଲେବର କାର୍ଡ଼ କେତେ ଟଙ୍କା ପଡ଼ୁଛେ? ମାତ୍ର 20 ଟଙ୍କାରେ ଆପଣ ଲେବର କାର୍ଡ଼ କରିପାରିବେ। ଆର୍ ଇଆଡ଼େ ସିଆଡ଼େ ଯିବେ, କାହିଁ କାମ ଦେବା? ଲେବର କାର୍ଡ଼ କରବା ଲାଗି ମାତ୍ର 20 ଟଙ୍କା ଆପଣକେ ଖାଲି ଅନଲାଇନ୍ ଚାର୍ଜ କଟୁଛେ। ଆପଣ ନିଜରଟା ନିଜେ ମୋବାଇଲରେ ଆବେଦନ କରନ୍ ଆର୍ ଅଫିସକେ ଯନ୍, 20 ଟଙ୍କାରେ ଖେଲ ଖତମ, ପଇସା ହଜମ ଆଜ୍ଞା, ବିନ୍ଦାସ। ଏବେ ଆସନ୍ ଦେଖମା, ସରକାର ତରଫରୁ ଇ ଯେନ୍ ଲେବର କାର୍ଡ଼ ରଖିଛନ୍, ଆପଣ କେନ୍ କେନ୍ ବେନିଫିଟ୍ ମାନେ ମିଲୁଛେ। ତ ସେ ବିଷୟରେ ମୁଇଁ ଆପଣ ଗୋଟେ ଗୋଟେ ବତେଇ ଯାଉଛି, ଆପଣମାନେ ଧ୍ୟାନ ଦେଇକି ଦେଖୁନ୍ ଆଜ୍ଞା। ପହଲା ବେନିଫିଟ୍ ଆଜ୍ଞା, ନମ୍ବର 1 ବେନିଫିଟ୍ ହଉଛେ, ଦେଖନ୍, ଲେବର କାର୍ଡ଼ ଯଦି ରଖିଛନ୍, ଆପଣକେ ପ୍ରସୂତିକାଳୀନ ସହାୟତା। ମନେ ରଖନ୍, ଇଟା କେନ୍ ମନେ ପାଇବେ? କେବଳ ଲେଡ଼ିସ୍ ମାନେ, ଯେନ୍ ମାନେ ମା ମାନେ ଅଛନ୍, ଆପଣଙ୍କ ନାଁ ଯଦି ଲେଡ଼ିସ୍ ଲୋକର ନାଁରେ ଯଦି ଲେବର କାର୍ଡ଼ ଅଛେ, ସେମାନକେ ରାଜ୍ୟ ସରକାର ତରଫରୁ ଆପଣକେ 10,000 ଟଙ୍କା ବେନିଫିଟ୍ ଦେବେ। ଡେଲିଭରି ବେନିଫିଟ୍ ବୋଲସନ୍ ଆଜ୍ଞା ଆମେ। ଆପଣ ଏଇ ଲେବର କାର୍ଡ଼ରୁ 10,000 ଟଙ୍କା ପାଇବେ। ଫେର୍ ଆମର ଯେନ୍ ଗାଁ ଗହଳି ଯେନ୍ ଅଙ୍ଗନବାଡ଼ି ସେଣ୍ଟରନୁ ବି ଆପଣମାନେ ଯାହା ପାଇବା କଥା, ସେନୁ ବି 4-5 ହଜାର ସେଟା ପାଇବେ। ମାନେ ଲେବର କାର୍ଡ଼ରେ ଦେଖନ୍, ଇନର୍ ଲାଗି ମିନିମମ୍ ଆପଣକେ ଲେବର କାର୍ଡ଼ କରି କରି ବର୍ଷେ ହେଇଥିବା କଥା ଆଉ ରିନ୍ୟୁଆଲ୍ଟେ ବାନ୍ଧିଥିବା କଥା ଆଜ୍ଞା। ଏତ୍କି ଯଦି କରିଦେଇଛନ୍ ଆରୁ ଆପଣକେ ଆପ୍ଲାଏ କରିଦେଉଛନ୍ ବୋଲେ 10,000 ଟଙ୍କା, ଆପଣ ଛୁଆ ଗୋଟେ ପହଲା ଡେଲିଭରିରେ ଆପଣକେ 10,000 ଟଙ୍କା ରାଜ୍ୟ ସରକାର ତରଫରୁ ଆପଣକେ ଦିଆଯିବା ଆଜ୍ଞା। ଗୋଟେ ବୁଝିଗଲେ ପ୍ରସୂତିକାଳୀନ ସହାୟତା। ଦୁଇ ନମ୍ବର ଅପସନ୍ ବହିଦେଉଛେଁ, ବିବାହ ସହାୟତା। ମନେ ରଖନ୍, ଯଦି ଆପଣ ପାଖେ ଲେବର କାର୍ଡ଼ କରି କରି ଯଦି ବର୍ଷେ ହେଇଛେ ବୋଲେ ତେବେ ଯାଇକରି ଆପଣମାନେ ଇନର୍ ବେନିଫିଟ୍ ନେଇପାରିବେ, ଯେନ୍ଟାକି ବିବାହ ସହାୟତା। କେବଳ ଆପଣଙ୍କର ଲେବର କାର୍ଡ଼ ଥାଇକରି ବର୍ଷେ ହେବା କଥା। ଆପଣ ଝିଅ ଯଦି ବାହାଘର କରୁଛନ୍, ଆପଣକେ ଆଜ୍ଞା କେତେ ଟଙ୍କା ପାଇବେ ଗୁଲା ଗୁଲା? ଇନେ ଦୁଇଟା ଝିଅ ପ୍ରତି ଆପଣମାନେ ପଇସା ପାଇବେ ଆଜ୍ଞା, ଯେନ୍ଟାକି 50,000 ଟଙ୍କା ପାଇବେ ଆଜ୍ଞା। ମନେ ରଖନ୍, ଇନେ 50,000 ଟଙ୍କା ପାଇବେ ଆଜ୍ଞା। ସାଫ ସାଫ ମେନସନ୍ କରାହେଇଛେ, ଆପଣକେ 50,000 ଟଙ୍କା ପତେ ଦୁଇଟା ଝିଅ ପତେ ଆପଣକେ ରାଜ୍ୟ ସରକାର ତରଫରୁ ପଇସା ଦିଆଯିବା, ଯେନ୍ଟାକି ଇନେ ଲେଖା ହେଇଛେ ଟୁ ଗାର୍ଲସ ଆଜ୍ଞା। ମନେ ରଖନ୍, ସାଫ ସାଫ ଦେଖିପାରୁଛନ୍ ଆପଣ ସ୍କ୍ରିନ୍ର ସାମ୍ନାରେ, married or marriage of two unmarried girl, ଯେନ୍ଟାକି ଆପଣ ଅବିବାହିତ ଝିଅ ଯେନ୍ଟା ଯେମାନଙ୍କର ଦୁଇଟା ଝିଅ ଅଛେ, ସେମାନକେ ଦୁଇଟା ଟୁକେଲ ଯଦି ଆପଣ ରଖିଛନ୍ ଅଛନ୍ ବୋଲେ ଆପଣକେ 50,000 ଟଙ୍କା ଇନେ ଆପଣ ବେନିଫିଟ୍ ପାଇପାରିବେ। ଏଇଟା ତ ଗୋଟେ ଗଲା, ବୁଝିପାରିଲେ? ଅନ୍ତ୍ୟକ୍ରିୟା। ମନେ ରଖନ୍, ଯେତେବେଲେ ଯଦି ଆପଣ ଲେବର କାର୍ଡ଼ଟେ ରଖିଛନ୍, ଯଦି ଆପଣ ମରି ହଜି ଯାଉଛନ୍ ବୋଲେ ସାଙ୍ଗେ ସାଙ୍ଗ ଅନ୍ତ୍ୟକ୍ରିୟା, ଯେନ୍ଟାକି ଆପଣ 10ରୁ 15 ଦିନ ଭିତରେ ଦଶା କାମ କରବା ଲାଗି ରାଜ୍ୟ ସରକାର ତରଫରୁ 5,000 ଟଙ୍କା ଆପଣକେ ଦିଆଯାଉଛି ଆଜ୍ଞା। ଜଣେ ଲୋକ ଲେବର କାର୍ଡ଼ କରିଛେ, ତାର ମୃତ୍ୟୁ ଯଦି ହେଇଯାଉଛେ ବୋଲେ ଦଶା କାମ କରବା ଲାଗି 5,000 ଟଙ୍କା ରାଜ୍ୟ ସରକାର ତରଫରୁ ଆପଣକେ ଦିଆଯିବା। ଆର୍ ଇନର୍ ବେନିଫିଟଟା ଆପଣମାନେ ସିଧାସଳଖ ଆପଣଙ୍କର ଆକାଉଣ୍ଟରେ, ଯିଏ ନମିନି ଅଛେ ତାଙ୍କର ଆକାଉଣ୍ଟରେ ରାଜ୍ୟ ସରକାର ତରଫରୁ ଦିଆଯିବା ଆଜ୍ଞା। ତାପରେ ମୃତ୍ୟୁକାଳୀନ ସହାୟତା ଆଜ୍ଞା। ମୃତ୍ୟୁକାଳୀନ ସହାୟତା କେନ୍ ମନକେ ମିଳିବା? ଯେନ୍ ମନକେ ଲେବର କାର୍ଡ଼ କରିଛନ୍। ମୃତ୍ୟୁ ସହାୟତା ଫର୍ମରେ ଆପଣ କିଛି ନେଇ ଲାଗେ। କେବଳ ଆପଣକେ ଲେବର କାର୍ଡ଼ କରି କରି ଆପଣ 6 ଦିନ ଦିନେ ବି ଯଦି ମରିଯାଉଛନ୍ ବୋଲେ ଆପଣ କେତେ ଟଙ୍କା ପାଇବେ? ନର୍ମାଲ ଡେଥ୍ କଥା ଯଦି କହିମୁ, ଆପଣକେ 3,05,000 ଟଙ୍କା ଆପଣ ପଇସା ପାଇବେ ଆଜ୍ଞା। 3,05,000 ଟଙ୍କା ଆପଣ ପାଇବେ। ଯଦି ଆପଣମାନେ ଆକ୍ସିଡେଣ୍ଟାଲରେ ମରୁଛନ୍, ତେବେ ତାହେଲେ ଆପଣକେ ଅଧିକା ଟଙ୍କା ପ୍ରୋଭାଇଡ଼ କରିବେ ରାଜ୍ୟ ସରକାର ତରଫରୁ ଆଜ୍ଞା। ସାଫ ବି କୁହାଯାଇଛେ, ଯଦି ଜଣେ ଲୋକ ଲେବର କାର୍ଡ଼ କରିଛେ, ଲେବର କାର୍ଡ କରି କରି ମିନିମମ୍ 6 ଦିନ, 6 ଦିନ ଭିତରେ ଯଦି ଜଣେ ଲୋକ ଯଦି ମରିଯାଉଛେ, ନର୍ମାଲ ଡେଥ୍ ଯଦି ହେଇଯାଉଛେ ବୋଇଲେ ବି ତାକେ 3,05,000 ଟଙ୍କା ରାଜ୍ୟ ସରକାର ତରଫରୁ ଦିଆଯିବା। ଏଇଟା ତ ଗୋଟେ ଗଲା ପାଇବେ ଯେନ୍ଟାକି 3 ଲକ୍ଷ ଟଙ୍କା। ତା ସଙ୍ଗେ ସଙ୍ଗେ ଦେଖନ୍, ଆପଣକେ ଦଶା କାମ କରବା ଲାଗି 5,000 ଟଙ୍କା, ଦୁଇଟା ଆପଣ ସାଙ୍ଗେ ସାଙ୍ଗେ ଏଇଟା ଯେନ୍ ରାଜ୍ୟ ସରକାର ତରଫରୁ ଆପଣ ପାଇପାରିବେ। ତାପରେ ଶିକ୍ଷା ସହାୟତା। ଶିକ୍ଷା ସହାୟତା କେନ୍ ମାନକେ ଦିଆଯିବା? ଯେନ୍ମାନଙ୍କର ଲେବର କାର୍ଡ କରି କରି ମିନିମମ୍ ବର୍ଷେ ହେଇଥିବା କଥା ଆଜ୍ଞା। ଲେବର କାର୍ଡ ରଖିଥିଲେ ନେଇ କାମ ଦିଏ। ଲେବର କାର୍ଡକେ ପ୍ରତ୍ୟେକ ବର୍ଷ ଆପଣକେ ରିନ୍ୟୁ କରବା ପଡ଼୍ସି। ଆଉ ଆପଣମାନେ ରିନ୍ୟୁ କେନ୍ତା କରବେ? ନିଜର ମୋବାଇଲରେ ହିଁ ଆପଣମାନେ କରିପାରବେ। ତ ସେଥିଲାଗି ଆପଣଙ୍କର ସୁବିଧା ଲାଗି ଆମର ଏଇ ଭିଡ଼ିଓ ତାର ତଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛେ, ଆପଣମାନେ ଯାଇକରି ଦେଖିପାରବେ କେନ୍ତା କରି ଆପଣମାନେ ରିନ୍ୟୁଆଲ୍ କରବେ। ସେ ବିଷୟରେ ମୁଇଁ ଆପଣକେ ଆଗରୁ ବି ଭିଡ଼ିଓ ବନେଇଛେ। ରିନ୍ୟୁଆଲ୍ କରବାଟା ଆପଣକେ ମାତ୍ର 50 ଟଙ୍କା ଲାଗୁଛେ ଆଜ୍ଞା। 50 ଟଙ୍କା ଲାଗୁଛେ। ଆପଣ ନିଜର ମୋବାଇଲରେ ନିଜେ କରବେ। କରି କରି ଆପଣ କାଇଁ କରବେ? ଅଫିସକେ ଟିକେ ପଲେଇ ଯିବେ, ଆପଣଙ୍କ ଲେବର ଅଫିସକେ। ଆପେ ମଲେ ଦେଖିବୁ ସରଗ। ଆପଣ ଘରେ ବସିଥିଲେ ନାଇଁ କାମ ଦିଏ। ଅନଲାଇନ୍ କରି କରି ଆପଣ ଅଫିସକେ ଯିବେ, ଆପଣ ଅଫିସର ଆଜ୍ଞା ମାନେ ସବୁ ଯାଞ୍ଚ କରବେ ଆପଣଙ୍କ ସାମ୍ନାରେ। ତାପରେ ଆପଣଙ୍କର 100% ଆପଣଙ୍କର ଏପ୍ରୁଭ୍ ହେବା। ଖାଲି ଘରେ ବସି ଦଉଁ ଆର୍ ଅନଲାଇନ୍ କାମ ଠୁକି ଦେଇଥାଉଁ, ଏଇ ସିଷ୍ଟମ୍ କେବେ ନାଇଁ କରବେ ଆଜ୍ଞା। ଏ କଥା ଗୋଟେ ମନେ ରଖିଥନ୍। ଯେତେବେଲେ ଆପଣ ଲେବର କାର୍ଡ଼ଟେ ଅନଲାଇନ୍ କରୁଛନ୍ ବୋଇଲେ ଆପଣକେ ଅନଲାଇନ୍ କରି ସାରିଲା ପରେ ସେ ଫର୍ମ ଧରିକରି ଆପଣ ଅଫିସକେ ଯିବେ, ତାର ସଙ୍ଗେ ସଙ୍ଗେ ଆଧାର କାର୍ଡ଼, ଜବ୍ କାର୍ଡ଼ ଧରିକରି ଯିବେ ଆର୍ ଦେଖାବେ। ତାପରେ ଯାଇକରି ଅଫିସର ଆଜ୍ଞା ମାନେ ଆପଣ ସବୁ ସଠିକ୍ ଯାଞ୍ଚ କରବେ, ତାପରେ ଯାଇକରି ଆପଣ ଲେବର କାର୍ଡ଼ଟା ଏପ୍ରୁଭ୍ କରବେ। ନାଇଁ ହେଲେ ଟୋଟାଲ୍ ନାଇଁ କରନ୍। ଏ କଥା ଗୋଟେ ବି ମନେ ରଖିଥନ୍। ଖାଲି ଘରେ ଶୋଇଥିସି ଯେ ଗଛର ଆମ୍ ପଡ଼ଲେ ମୁଇଁ ଖାଇମି ନା ବୋଲେ ନାଇଁ କାମ ଦିଏ। ନିଜେ କାମ କରବ, ନିଜର ଇନ ବେନିଫିଟ୍ ପାଇବ। ଶିକ୍ଷା ସହାୟତା ସ୍କଲାରସିପ୍ ଦିଆଯାଉଛେ। ପହଲା ତ ଆପଣଙ୍କ ଝିଅ ଯଦି ମିନିମମ୍ ବର୍ଷେ ହେଇଥିବା କଥା, ଲେବର କାର୍ଡ ବର୍ଷେ ହେଇଥିବା କଥା ସ୍କଲାରସିପ୍ ପାଇବା ଲାଗି ବୋଲେ ଛଅ ଶ୍ରେଣୀରୁ ଷଷ୍ଠ ଶ୍ରେଣୀ, ସପ୍ତମ ଶ୍ରେଣୀ ପତେ ଯଦି ଆପଣଙ୍କ ଝିଅ କେବଳ ଟୁକେଲ ମନକେ ଦିଆଯିବା, ମାତ୍ର 2000 ଟଙ୍କା ଆପଣ ସ୍କଲାରସିପ୍ ଆକାରରେ ଦିଆଯିବା। ସେ ଭଳିଆ ଅଷ୍ଟମ ଶ୍ରେଣୀ ପଢ଼ୁଛନ୍ ବୋଲେ ଆପଣଙ୍କୁ 2000 ଟଙ୍କା। ଏଇଭଳି ଆପଣଙ୍କ ରାଜ୍ୟ ସରକାର ତରଫରୁ ସବୁ ଦିଆଯାଉଛେ। ତାପରେ ରହିଲା ଦେଖନ୍, ଆପଣ ନବମ ଶ୍ରେଣୀ ଯଦି ପଢ଼ୁଛେ ଆପଣ ପିଲା ହଉ କି ଟୁକେଲ ହଉ ବୋଲେ ଆପଣଙ୍କ 3000 ଟଙ୍କା। ଠିକ୍ ସେ ଭଳିଆ ଆପଣ ଦଶମ ଶ୍ରେଣୀ ପଢ଼ୁଛନ୍ ବୋଲେ 4000 ଟଙ୍କା ପାଇବେ। ତାପରେ ଆଜ୍ଞା ଦେଖନ୍, ଆପଣ ଦଶମ ଶ୍ରେଣୀରେ 90% ମାର୍କ ରଖୁଛନ୍ ବୋଲେ ଆପଣ ଠିଆ ଠିଆ ୱାନ୍ ଟାଇମ୍ ଯେନ୍ଟାକି ଆପଣ 10,000 ଟଙ୍କା ଲେବର କାର୍ଡ଼ ଅଛେ ବୋଲେ ବେନିଫିଟ୍ ପାଇପାରବେ। ଠିକ୍ ସେ ଭଳିଆ ଆପଣ 12 କ୍ଲାସ୍ ପାଠ ପଢ଼ଉଛନ୍ ବୋଲେ 5000 ଟଙ୍କା। ତାପରେ BA, BSc, BCom ଯଦି ପଢ଼ଉଛନ୍ ବୋଲେ 7000 ଟଙ୍କା। MK, MTech ଯଦି ପଢ଼ଉଛନ୍ ବୋଲେ ଆପଣ 40,000 ଟଙ୍କା ଯେନ୍ଟାକି ସରକାର ତରଫରୁ ପାଇପାରବେ। ତାପରେ BD, nursing, CT training ଏଇଟା ମାନେ ଯଦି ଗଭର୍ଣ୍ଣମେଣ୍ଟରେ କରୁଛନ୍ ବୋଲେ ଆପଣ 10,000 ଟଙ୍କା ଲେଖା ରାଜ୍ୟ ସରକାର ତରଫରୁ ଆପଣକେ ଦିଆଯିବା ଆଜ୍ଞା। ଏଇ ହିସାବେ ଆପଣମାନେ ନିଜେ ନିଜେ ଲେବର କାର୍ଡ଼ର ବେନିଫିଟ୍ ମାନେ ଆପଣମାନେ ଉଠାବା କଥା। ଖାଲି ଲେବର କାର୍ଡ଼ ରଖିକରି ଘରେ ତୁମ ପଡ଼ିଥିଲେ ନେଇ କରି କାମ ଦିଏ। ବହୁତ ସାରା ଲୋକ କହେସନ୍, ଆମନେ ଲେବର କାର୍ଡ଼ ଅଛି, ଆମକେ ସରକାର ତରଫରୁ କିଛି ବେନିଫିଟ୍ ଆମକେ ନାଇଁ ମିଲବା। କାଣା ମିଲବା? ଘରେ ରଖିଥ ଲେବର କାର୍ଡ଼କେ ଧୂପ ଧୂପ ପଡ଼ୁଥ, କାଣା ମିଲବା? ଲେବର କାର୍ଡ଼ ସରକାର ଯେନ୍ଟା ଆପଣଙ୍କୁ ବେନିଫିଟ୍ ମନ ଦିଆଯାଉଛେ, ସେ ବିଷୟରେ ଆପଣ ସଠିକ୍ ସୂଚନା ଆପଣଙ୍କ ପାଖେ ପହଞ୍ଚି ନାଇଁ ପାରବା। ତ ସେଥିଲାଗି ଆପଣମାନେ ଆବେଦନ ନାଇଁ କରବା। ତ ଆବେଦନ କରବା ଲାଗି ଚାହୁଁଛନ୍ ସବୁବେଳେ ବୋଲେ ଆମ ଚ୍ୟାନେଲକେ ସବସ୍କ୍ରାଇବ୍ କରିଥିବେ ବୋଲେ ଲେବର କାର୍ଡ଼ର ଯେତ୍କି ବି ଅପଡ଼େଟ୍ ଅଛେ ଆପଣକେ ମୁଇଁ A to Z ଗୋଟେ ଗୋଟେ କରି ବତେଇଦେବି। ଆରାମସେ ଆପଣମାନେ ନିଜେ ଜାନବେ, ନିଜେ ଶିଖିଥିବେ, ତାର ସଙ୍ଗେ ସଙ୍ଗେ ନିଜର ପଡ଼ା ପାଟକି ଲୋକ ବି କହିବେ ଆର୍ ବତେଇ ପାରବେ ଆର୍ ନିଜ ସେନର ବେନିଫିଟ୍ ମାନେ ଆପଣ ପାଇପାରବେ। ଅଦରକିଆ ଡନ୍ ନାଇଟ୍ ଧଙ୍ଗରା ନଚା ଗୀତ ଦେଖିଲେ କାଇଁ କାମ ଦେବା? ଗୋଟେ ସଠିକ୍ ଖବରଟା ଆପଣ ଜାଣବା ଦରକାର, ଯେନ୍ ଖବର କି ଆପଣ ଜାଣିଲେ ଆପଣଙ୍କର କାମରେ ଆସବା। ଆଶା କରୁଛେ ଆପଣଙ୍କ ଭିଡ଼ିଓଟା ଭଲ ଲାଗିଥିବା। ପହଲା କରି ଦେଖୁଛନ୍ ବୋଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଥିବେ, ଭଲ ଲାଗିଛେ ବୋଲେ, ନାଇଁ ହେଲେ ନାଇଁ ଆଜ୍ଞା।